ମେଡିକାଲରେ କାମ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସହଯୋଗର ହାତ ବଢ଼ାଇଛି ସୋ ଆମଆଇ ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟ। ତୃଣମୂଳ ସ୍ତରରେ କାମ କରୁଥିବା ଏହି କର୍ମଚାରୀଙ୍କର ମନୋବଳ ବଢ଼ାଇବା ପାଇଁ ଏମାନଙ୍କୁ 2 ମାସର ରାସନ ଯୋଗାଇ ଦିଆଯାଇଛି। ଶ୍ରଦ୍ଧା ଅର୍ପଣ ନାମକ କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏହି ସେବା ରାଜ୍ୟର ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କାମ କରୁଥିବା କର୍ମଚାରୀମାନଙ୍କୁ ଯୋଗାଇ ଦିଆଯିବ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏହି ଶ୍ରଦ୍ଧା ଅର୍ପଣକୁ ଶୁଭାରମ୍ଭ କରିଛନ୍ତି।
ବହୁତ ରିସ୍କ ନେଇ ଆମ ପାଇଁ କାମ କରୁଛନ୍ତି ଏବଂ କରୋନା ସହିତ ଫାଇଟ୍ କରୁଛନ୍ତି। ତେଣୁ ସୋ ଆମଆଇ ଫାଉଣ୍ଡେସନ୍ ଏଇ ଯେଉଁ ପଦକ୍ଷେପ ରହିଲା to felicitate in presence of director Capital Hospital ଏବଂ ଡେପୁଟି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଥିଲେ। ତେଣୁ ଏଇଟା ଗୋଟେ ଭଲ ମେସେଜ।
ତା ଭିତରୁ ଧରନ୍ତୁ କ୍ୟାପିଟାଲ ହସ୍ପିଟାଲ ହଉ ବା ଏମିତି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ା ଅଛି, ତା ଦେହରେ ବହୁତ ଗୁଡ଼ା ଲୋକ, ବହୁତ ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ବା ଆପଣଙ୍କର ଆଉଟସୋର୍ସରେ ଅଛନ୍ତି, କମ୍ ଦରମାରେ ଅଛନ୍ତି। ଆମେ ସେମାନଙ୍କୁ ଗୋଟେ ଛୋଟ ଲଭ୍ ଆଉ ଆପ୍ରିସିଏସନ୍ ହିସାବରେ ଆମେ ତାଙ୍କୁ ଗୋଟେ 2 ମାସର ରାସନ, ଯେହେତୁ ଆମେ ହଙ୍ଗର ଫ୍ରିରେ ଅଛୁ, ଆମେ ରାସନ ଦେଉଛୁ, ସୋ 2 ମାସର ରାସନ ଗୋଟେ ଆମେ ଦେଉଛୁ। ଆଜି ଆରମ୍ଭ କଲୁ କ୍ୟାପିଟାଲ ହସ୍ପିଟାଲରେ।
ଆଜି ଆମେ ଗୋଟେ ଜିନିଷର ଶୁଭାରମ୍ଭ କଲୁ, ଶ୍ରଦ୍ଧା ଅର୍ପଣ ଆମର ଗୋଟେ ଇନିସିଏଟିଭ୍ ବା ଗୋଟେ ଯେଉଁଥିରେ କି କୋଭିଡ଼ ଟାଇମ୍ରେ ଯେଉଁମାନେ ସବୁ ଫ୍ରଣ୍ଟଲାଇନ୍ ୱାରିୟର, ଯେଉଁମାନେ ହେଲ୍ଥ ୱାର୍କର୍ସ ଅଛନ୍ତି, ଆଜି କ୍ୟାପିଟାଲ ହସ୍ପିଟାଲରେ ଆମେ ଆଜି ସେମାନଙ୍କୁ ସବୁ ସମ୍ମାନିତ କଲୁ ଆଉ 2 ମାସର ରାସନ ମଧ୍ୟ କଲୁ। ଏଇଟା ଗୋଟେ ଟୋକନ୍ ଅଫ୍ ଲଭ୍।